ରାସନ କାର୍ଡରେ ହେରଫେର, ଯୋଗ୍ୟ ହିତାଧିକାରୀ ହକ୍ରୁ ବଞ୍ଚିତ। ଅଭିଯୋଗ ପରେ ବି ଶୁଣିଲେନି କେହି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତର 3ଟି ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଥିଲାବାଲାଙ୍କ ନାଁ ତାଲିକାରେ ରହିଥିବା ଅଭିଯୋଗ ହୋଇଛି। ଗତ 2 ମାସ ଭିତରେ ବ୍ଲକରେ 600 ନୂତନ ରାସନ କାର୍ଡ ପଞ୍ଜୀକୃତ ହୋଇଥିଲେ ହେଁ ଏଥିରେ ବହୁ ହିତାଧିକାରୀଙ୍କ ନାଁ ସାମିଲ ହୋଇନାହିଁ, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ 4-6 ଥର ବ୍ଲକକୁ ଯାଇ ତାଙ୍କ ପାଖରେ କହିଥିଲୁ ରାସନ କାର୍ଡ଼ ପାଇଁ। ସେମାନେ କହୁଛନ୍ତି ଆମେ କରିଦେବୁ କରିଦେବୁ କରିଦେବୁ, ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି କରୁନାହାନ୍ତି। ଆମେ ସେଇପାଇଁ ହାଇକୋର୍ଟରେ କେସ୍ କରିଛୁ।
ସାର୍, ବାରମ୍ବାର ରାସନ କାର୍ଡ଼ ପାଇଁ ଆପ୍ଲାଏ କଲୁଣି, 3 ବର୍ଷ ହେଲାଣି, ଜମା ଉତ୍ତର କିଛି ମିଳୁନାହିଁ। ଯେଉଁ ଲୋକଙ୍କର ନ ହେବା କଥା ସେ ଲୋକଙ୍କର ହେଉଛି, ଯାହାର କୋଠା ଘର 2 ତାଲା 3 ତାଲା ସେମାନଙ୍କର ହେଇପାରୁଛି, କିନ୍ତୁ ଆମର ଅସୁବିଧା କଥା, ଗରିବ ଖଟିଲେ ଖାଇମୁ, କିନ୍ତୁ ଆମର ହେଇପାରୁନି। ଆମେ ବିଡ଼ିଓ, ଏମ୍ଏଲ୍, ସରପଞ୍ଚ ସମସ୍ତଙ୍କ କତିକି ଗଲା ପରେ ବି ହେଇପାରୁନି। ଲାଷ୍ଟକୁ ଆମେ ବାଧ୍ୟ ହେଇ ହାଇକୋର୍ଟରେ ଆପ୍ଲାଏ କରିଛୁ।
ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ସମାଧାନ ନ ହେବାରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି।
ଦୀର୍ଘ ଦିନ ଧରି କାର୍ଡ଼ ସରକାର ଦେବା ଦିନୁ ଆମେ କମ୍, ଯେଉଁମାନେ ଦିନ ଗରିବ ଲୋକ ଭୂମିହୀନ ସେମାନେ ଇନ୍ଦିରା ଆବାସ ପାଇଛନ୍ତି, ଏ ପର୍ଯ୍ୟନ୍ତ କାର୍ଡ଼ ପାଉନାହାନ୍ତି। ଆଉ କୋଠା ବଡ଼ ବଡ଼ିଆ ଲୋକ ଚାକିରି ଏମାନେ ସବୁ କାର୍ଡ଼ 3 ତାଲା କୋଠା ଏମାନେ ସବୁ କାର୍ଡ଼ ହାତେଇଛନ୍ତି ଲାଞ୍ଚ ଦେଇ। ଆମେ ନିରୁପାୟ ହେଇ ବିଡ଼ିଓ, କଲେକ୍ଟର, ସପ୍ଲାଇ, ସରପଞ୍ଚ ପାଖକୁ ଯାଇ ଯାଇ ଆମେ ବାଧ୍ୟ ହେଇ ହାଇକୋର୍ଟ ଗଲୁ।
ଯୋଗ୍ୟ ହିତାଧିକାରୀ ନିଜ ହକ୍ରୁ ବଞ୍ଚିତ ହୋଇଛନ୍ତି। ଏଥିରୁ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।